ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜ୍ୟେଷ୍ଠ ପୂର୍ଣ୍ଣିମା ଆସୁଛି। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାରେ ବହୁତ ଧୁମଧାମରେ ଓଡ଼ିଶାରେ ଜଗନ୍ନାଥ ପୁରୀ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ଅଭିଷେକ ହେବ। ବହୁତ ଗୁଡ଼ାଏ ଭକ୍ତମାନେ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଆମ ଘରେ ବି ଜଗନ୍ନାଥଙ୍କର ବିଗ୍ରହ ଅଛି, କେମିତି ପୂଜା କରାଯାଏ, କ'ଣ ତାଙ୍କ ନୀତିକାନ୍ତି କ'ଣ ଟିକେ କୁହନ୍ତୁ। ତ ମୁଁ ଭାବିଲି ତା ବିଷୟରେ କିଛି ଗୋଟେ ଛୋଟ ଭିଡ଼ିଓ କରିବା, ଯାହାଦ୍ୱାରା ଭକ୍ତମାନେ ଯାହା ଘରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ସେ ଘରେ କେମିତି ପୂଜା କରିପାରିବେ କିଛି ଜାଣିପାରିବେ, ତାଙ୍କୁ ନିହାତି ସାହାଯ୍ୟ ହେବ। ଦେଖନ୍ତୁ, ସର୍ବପ୍ରଥମ ଆମକୁ ବୁଝିବାକୁ ପଡ଼ିବ କି ଯେମିତି ଜନ୍ମାଷ୍ଟମୀରେ କୃଷ୍ଣଙ୍କର ଅଭିଷେକ ହୁଏ, କାରଣ କୃଷ୍ଣ ଧରା ପୃଷ୍ଠରେ ସେ ଦିନରେ ଆବିର୍ଭାବ ହେଇଥିଲେ, ସେହିପରି ଭାବରେ ଜଗନ୍ନାଥ ମହାପ୍ରଭୁ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏ ଚତୁର୍ଥା ବିଗ୍ରହ ମୂର୍ତ୍ତିରେ ଏ ଧରା ପୃଷ୍ଠରେ ଆବିର୍ଭାବ ହେଲେ। ତ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ଜନ୍ମଦିନ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ସେଥିଲାଗି ଘରେ ଯେତେବେଳେ ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଅଭିଷେକ କରିବେ, ଧୁମଧାମରେ ଗୋଟେ ବର୍ଥଡେ ସେଲିବ୍ରେସନ୍ କରିବା ଭଳି ଆନନ୍ଦରେ ତାଙ୍କର ଅଭିଷେକ କରାଯାଏ। ଯେମିତି ମନ୍ଦିରରେ ସୁନା କୂଅରୁ 108ଟି ମାଠିଆ ଆଣିକି ସେଦିନ ଅଭିଷେକ କରାଯାଏ। ବର୍ଷକୁ ଥରେ ମାତ୍ର ଗୋଟିଏ ଦିନରେ ଜଗନ୍ନାଥଙ୍କର ଅଭିଷେକ ହୁଏ, ସେଇଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ବୁଝିପାରିଲେ ନା? ବାକି ଦିନରେ ଆପଣ ତାଙ୍କର ଗାଧୋଇବାକୁ ଥିଲେ ଦର୍ପଣରୁ ଅଭିଷେକ କରାଯାଏ। ତ ଆପଣ ଗୋଟେ ଜିନିଷ ହେଲା ପାଣିରେ କରିପାରିବେ, ନହେଲେ ପଞ୍ଚାମୃତରେ କରିପାରିବେ, ନା ପଞ୍ଚଗବ୍ୟରେ କରିପାରିବେ। ତ ଜେନେରାଲି ସାଧାରଣତଃ ପାଣିରେ ହିଁ କରିଦିଅନ୍ତି ଲୋକ, ତୁଳସୀ ପତ୍ର ପକାଇକି ପାଣିରେ କର୍ପୂର ସବୁ ପକାଇକି କରିଦିଅନ୍ତି, ସେଇଟା କରିପାରିବେ। ଯଦି ଆପଣ ପଞ୍ଚାମୃତରେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ହେଲା କ୍ଷୀର, ଦହି, ମହୁ, ଘିଅ, ଚିନି ପାଣି, ଏ ପାଞ୍ଚଟା ହେଉଛି ପଞ୍ଚାମୃତ, ଏଇଠି କରାଯାଏ ଅଭିଷେକ। ଆଉ କିଏ କିଏ ପଞ୍ଚଗବ୍ୟରେ କରନ୍ତି। ପଞ୍ଚଗବ୍ୟ ମାନେ ଗୋମାତାଙ୍କ ଠାରୁ ସେଇଟା ଆସିଥାଏ। କ୍ଷୀର, ଘିଅ, ଦହି, ଆଉ ରହିଲା ଆପଣଙ୍କର ଗୋବର, ଗୋମୂତ୍ର। ଏ ପାଞ୍ଚ ଗବ୍ୟ, ପାଞ୍ଚଟାକୁ ଗୋମାତାଙ୍କର ଦ୍ୱାରା ଆସିଥାଏ, ତାଙ୍କୁ ପଞ୍ଚଗବ୍ୟ କୁହାଯାଏ। ସେଇଠି ଗୋମୂତ୍ର ଆଉ ଗୋବର ବହୁତ କମ୍ ପକାଯାଏ ସେଇଟା ମୂଳରେ। ତ ଏପରି ଭାବରେ ତିନୋଟି ପ୍ରକାରର ଏଇଟା ଅଭିଷେକ ଅଛି। ସାଧାରଣତଃ ଆମେ ପାଣିରେ ହିଁ ଅଭିଷେକ କରାଯାଏ। ସେଦିନ ପାଣିରେ ଆପଣ ତୁଳସୀ ପତ୍ର ପକାଇକି, ଆପଣ ଶୁଦ୍ଧ ପାଣିରେ ତୁଳସୀ ପତ୍ର ପକାଇକି କର୍ପୂର ଚନ୍ଦନ ମିଶାଇ ପାରିବେ, ଗୋଲାପ ଫୁଲର ଛୋଟ ଛୋଟ ପାଖୁଡ଼ି ପକାଇ ପାରିବେ। ସେପରି ପକାଇକି ସେଇଟା କରିବାଟା ହିଁ ମୁଁ ରେକମେଣ୍ଡ କରିବି, ଭଲ ହେବ। ଆଉ ଅଭିଷେକ ସେଇଦିନ କରନ୍ତୁ। ଜଗନ୍ନାଥଙ୍କର ଅଭିଷେକ କଲା ପରେ ଆପଣ ସେଇଦିନ ଜଗନ୍ନାଥଙ୍କୁ ହାତୀ ବେଶ କରିପାରିବେ। ବୁଝିପାରିଲେ ନା? ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଅଭିଷେକ ହେଲା ପରେ ପ୍ରଭୁଙ୍କ ହାତୀ ବେଶ ହୁଏ। ଆଉ ସେଇଟା ବି ଘରେ ନିହାତି ଆପଣ କରନ୍ତୁ ହାତୀ ବେଶ, କାରଣ ସେଇଦିନ ଜଗନ୍ନାଥ ହାତୀ ବେଶ ଦେଖିଥିଲେ। ଗୋଟେ କୁହାଯାଉଛି ଗୋଟେ ମହାରାଷ୍ଟ୍ରରୁ ଜଣେ ଗୋଟେ ବ୍ୟକ୍ତି ଆସିଥିଲା ରାଜାଙ୍କୁ ମିଶିବା ପାଇଁ। ସେ ଗଣେଶଙ୍କ ବହୁତ ବଡ଼ ଭକ୍ତ ଥିଲା। ତ ରାଜା କହିଲେ, ଚାଲ ଆମ ଜଗନ୍ନାଥଙ୍କ ଅଭିଷେକ ହେଉଛି, ଦେଖିବା ଆଜି। ସେ କହିଲେ, ନା, ମୁଁ ଜଗନ୍ନାଥ ଗଣେଶକୁ ଛାଡ଼ିକି ମୁଁ ଆଉ କାହା ଦର୍ଶନ କରେନି। ରାଜା କହିଲେ, ଆରେ ଜଗନ୍ନାଥ ପୁରୀ ଆସିବ, ଜଗନ୍ନାଥଙ୍କ ଦର୍ଶନ କରିବେ, ଚାଲ। ତାଙ୍କୁ ନେଇକି ଯେତେବେଳେ ଆସିଲେ, ସେ ଦେଖିଲେ ଜଗନ୍ନାଥ ଭାବଗ୍ରାହୀ ଜନାର୍ଦ୍ଦନ ଜଗନ୍ନାଥ, ଇଏ ଗଣେଶଙ୍କର ଭକ୍ତ ଭାବି ଜଗନ୍ନାଥ ତାଙ୍କୁ ଗଣେଶଙ୍କ ରୂପରେ ଦର୍ଶନ ଦେଲେ। ଆଉ ସେ ବହୁତ ଆଶ୍ଚର୍ଯ୍ୟ ହେଇ ଜଗନ୍ନାଥଙ୍କ ପ୍ରତି ତାଙ୍କର ହୃଦୟଟି ଆକର୍ଷିତ ହେଇଗଲା। ଆଉ ସେଇ ଦିନଠାରୁ କୁହାଯାଉଛି କି, ଲୋକ କଥାରେ ଅଛି, ସେ ଦିନଠାରୁ କୁହାଯାଉଛି ଜଗନ୍ନାଥଙ୍କର ହାତୀ ବେଶ ହୁଏ ସ୍ନାନ ଯାତ୍ରାରେ। ତ ସେହିପରି ଭାବରେ ଘରେ ବି ଆପଣ ଦେଖିଲେ ଗୋଟେ ଜଗନ୍ନାଥଙ୍କର ହାତୀ ବେଶ କରିପାରିବେ, ଶୁଣ୍ଢ ଲଗାଇ ପାରିବେ, କୁମ୍ଭ କରିପାରିବେ, କାନ କରିପାରିବେ। ଆଉ ସାମ୍ନାରେ ଗୋଟେ ଆପଣ ଜାଗାଟା ଖାଲି ରଖିବେ ଯେଉଁଠିକି ଜଗନ୍ନାଥଙ୍କ ମୁହଁଟା ଦେଖାଯିବ। ସେହିପରି ଭାବରେ ଜଗନ୍ନାଥଙ୍କ ହାତୀ ବେଶ, ବଳଦେବଙ୍କ ହାତୀ ବେଶ, ମା ସୁଭଦ୍ରାଙ୍କ ପଦ୍ମ ବେଶ ହୁଏ। ତାଙ୍କ ମୁହଁରେ ଗୋଟେ ଗୋଲ ଗୋଟେ ପଦ୍ମ ଫୁଲଟି କରିପାରିବେ। ଦର୍ଶନ ଏମିତି ଆପଣ ସେଇଦିନ କରିପାରିବେ। ଅଭିଷେକ ହେଲା ପରେ ବହୁତ ସୁନ୍ଦର ଭାବରେ ହାତୀ ବେଶ କରନ୍ତୁ ଆଉ ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତୁ। ଅର୍ପଣ କରିକି ତାଙ୍କର ଆରତି କରିପାରିବେ। ସେଇଟା ଧୁମଧାମରେ ଆପଣ ସେଲିବ୍ରେଟ୍ କରିପାରିବେ। ଆଉ ତାପରେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଲା ପରେ ଜଗନ୍ନାଥଙ୍କୁ ଜ୍ୱର ଆସିଯାଏ। ଲୀଳା ତାଙ୍କର ଜ୍ୱର ଆସିଯାଏ। 16 ଦିନ ସେ ଗର୍ଭଗୃହରେ ରହନ୍ତି, ଦର୍ଶନ ବନ୍ଦ ହେଇଯାଏ। ସିଧା ଦର୍ଶନ ଖୋଲିବ ନେତ୍ର ଉତ୍ସବରେ ରଥଯାତ୍ରା ପୂର୍ବ ଦିନ। ସେହିପରି ଭାବରେ ଘରେ ଯଦି ଆପଣ ଜଗନ୍ନାଥ ପୂଜା କରୁଛନ୍ତି, ରଖୁଛନ୍ତି, ପାଖରେ ଅନ୍ୟ ଦିଅ ଦେବତା ଅଛନ୍ତି, ତ ଏଇ ଯେଉଁ ଅନବସର ସମୟରେ ଜଗନ୍ନାଥଙ୍କ ଦର୍ଶନଟା କ୍ଲୋଜ୍ କରିକି ରଖନ୍ତୁ। ମାନେ ଏମିତି ନାହିଁ କି ଖୋଲା ରହିବେ, ସମସ୍ତେ ଆସିବେ ଦେଖିବେ। ତାଙ୍କର ନୀତିକାନ୍ତି ସେମିତି ହୁଏ, କାରଣ ବେଶୀ ଗାଧୋଇବା ଦ୍ୱାରା ତାଙ୍କର ଦେହର ତାପମାନ ବଢ଼ିଯାଏ, ଜ୍ୱର ଆସିଯାଏ। ତ ଜଗନ୍ନାଥଙ୍କୁ ଅନ୍ନ ଭୋଗ ଲାଗେନି ସେ ସମୟରେ, ଫଳ ଭୋଗ ଲାଗେ, ଫଳମୂଳ, ଚେରମୂଳ, ଦଶମୂଳ, କାଢ଼ା ଏସବୁ ଭୋଗ ଲାଗେ, ଯେମିତି ଦେହଟା ସୁସ୍ଥ ହେବ।
ଆଉ ସେ ଭାବରେ ଯେତେବେଳେ ବିଗ୍ରହ ଦେଖନ୍ତୁ, ବିଗ୍ରହ ମାନେ ସେ ଘରେ ଗୋଟେ ଆପଣଙ୍କ ଉପରେ ନିର୍ଭର ଅଛନ୍ତି, ଗୋଟେ ସାନ ପିଲାଟା ଯେମିତି ଆପଣଙ୍କ ଉପରେ ନିର୍ଭର ଅଛନ୍ତି, ଆପଣ ସେବା କଲେ ସେ ସେବା ପାଇବେ। ଅର୍ଚ୍ଚ ବିଗ୍ରହ ମାନେ ଆପଣ ଯେଉଁ ପ୍ରେମ ଭାବରେ ଯେମିତି ସେବା ଦେବେ, ଠାକୁର ଆପଣଙ୍କ ଉପରେ ନିର୍ଭର ସେବା ପାଇବା ପାଇଁ। ଆପଣ ଭାବିବେ ମୁଁ କ'ଣ, ତାଙ୍କୁ କ'ଣ ଜ୍ୱର ଆସିବ ନା? ଜ୍ୱର ଆସିବ, କାରଣ ସେ ଭାବରେ ଆଦାନ ପ୍ରଦାନ କରିବା ପାଇଁ ତାଙ୍କେ ସେ ଭାବରେ ଆସନ୍ତି। ତ ସେଥିଲାଗି ସେ ସମୟରେ ଜଗନ୍ନାଥଙ୍କୁ ବହୁତ ଜାଗ୍ରତରେ ଆପଣଙ୍କୁ ସେବା କରିବା ଉଚିତ। ସବୁଦିନ ତାଙ୍କୁ ଖାଇବା ଯେଉଁ ଦେବେ, ଫ୍ରୁଟ୍ସ ଦେବେ, କାଢ଼ା, ସବୁ ଲାଇଟ୍ ଡାଇଜେଷ୍ଟେବୁଲ୍ ଖାଦ୍ୟ ସବୁ ଏ 15 ଦିନରେ ଦିଆଯାଏ। ଆଉ ଯଦି ଆପଣଙ୍କ ଜଗନ୍ନାଥ ବିଗ୍ରହ ରଖିଛନ୍ତି, ଯଦି ତାଙ୍କର ଦେଖୁଛନ୍ତି କି ରଙ୍ଗ ବା ରଙ୍ଗ କଲର୍ ବା କିଛି ଛାଡ଼ି ଯାଇଛି, ତ ଏଇ 15 ଦିନରେ ସେଇଟା ପୁଣି ଥରେ ଲଗେଇ ପାରିବେ। ଯେଉଁ ବ୍ୟକ୍ତି ଲଗାନ୍ତି, ଠାକୁରଙ୍କ ରଙ୍ଗ କରନ୍ତି, ତାଙ୍କୁ ଡାକି ଆଣିପାରିବେ, ସେଇ ସମୟରେ ତାଙ୍କୁ ଲଗେଇ ପାରିବେ। ଏଇଟା ହେଉଛି ତା'ର ବିଧିବିଧାନ, ଏ ସମୟରେ ହିଁ କରାଯାଏ। ଆଉ ସେଇ ଜଗନ୍ନାଥ ମନ୍ଦିର ମଧ୍ୟ ଏ ସମୟରେ ହିଁ କରାଯାଏ। ତ ଏ 15 ଦିନ ଏପରି ଭାବରେ ଅନବସରରେ ଠାକୁରଙ୍କୁ ରଖିକି ପୂଜା କରନ୍ତୁ ଆଉ ତାଙ୍କୁ ଟିକେ ବନ୍ଦ କରିକି ରଖିବେ। ଏମିତି ସମସ୍ତେ ଆସିକି ଦର୍ଶନ କରିବେ, ଏଇଟା ଠିକ୍ ନୁହେଁ। ଆଉ ରଥଯାତ୍ରା ଯେତେବେଳେ ଆସିବ, ଆଷାଢ଼ ମାସ ଦ୍ୱିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା ରଥଯାତ୍ରା ପୂର୍ବ ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦ ଦିନ, ପ୍ରଥମୀ ଦିନ, ସେଇଦିନ ଜଗନ୍ନାଥଙ୍କ ଦର୍ଶନଟା ପୁରା ଖୋଲିବେ ସମସ୍ତଙ୍କ ପାଇଁ। ସେଇଟା ନେତ୍ର ଉତ୍ସବ ହେବ ଆଉ ବହୁତ ଧୁମଧାମରେ ଖୋଲିବେ, ଜଗନ୍ନାଥଙ୍କ ଦର୍ଶନ କରିବେ। ଆଉ ତାପର ଦିନ ରଥଯାତ୍ରା। ଯଦି ମୁଁ ଘରେ ଘରେ କହେ, ରଥଯାତ୍ରା ଜଗନ୍ନାଥ ମାନେ ରଥଯାତ୍ରା ହେବା ଉଚିତ। ଛୋଟ ବିଗ୍ରହ ଅଛନ୍ତି, ଆପଣ ଘରେ ବି ଗୋଟେ ଛୋଟ ରଥ କରିକି ଘରେ ବୁଲେଇକି, ଗୋଟେ ରାଉଣ୍ଡ ବୁଲେଇକି ଭଗବାନଙ୍କୁ ରଖିପାରିବେ। ସେଇଟା ଭଲ ଲାଗେ ଜଗନ୍ନାଥଙ୍କୁ ରଥଯାତ୍ରାରେ। ତ ଏହିପରି ଭାବରେ ଆଶା କରୁଛି ଆପଣ ଠାକୁର ଜଗନ୍ନାଥ ଠାକୁରଙ୍କୁ ବହୁତ ଧୁମଧାମରେ ଘରେ ଏପରି ଭାବରେ ନୀତିକାନ୍ତିରେ ପୂଜା କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଅଶେଷ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କୁ, ଆପଣ ପରିବାରଙ୍କୁ, ଯାହାଦ୍ୱାରା ଆପଣ ଭକ୍ତି ପାଇ ଭଗବତ ଧାମ ଯାଇପାରିବେ। ଜୟ ଜଗନ୍ନାଥ।